ଭୁବନେଶ୍ବରରେ ଚାଲିଥିବା ପୋଲିସ୍ ମହାନିର୍ଦ୍ଦେଶକଙ୍କ ମହାମେଳିର ଦ୍ବିତୀୟ ଦିନରେ ସୁରକ୍ଷା ସଂପର୍କିତ ବିଭିନ୍ନ ପ୍ରସଙ୍ଗରେ ମାନସ ମନ୍ଥନ। ସୁରକ୍ଷା ଏବଂ ପୋଲିସ ପ୍ରସଙ୍ଗରେ ଗଠନମୂଳକ ଆଲୋଚନା ହୋଇଥିବା ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ବିଭିନ୍ନ ୱାର୍କିଂ ଗ୍ରୁପ୍ ଦ୍ୱାରା ଟପିକ୍ ୱାରି ପ୍ରେଜେଣ୍ଟେସନ ଦିଆଯାଇଥିଲା। ଜାତୀୟ ସୁରକ୍ଷା ପ୍ରତି ରହିଥିବା ଚ୍ୟାଲେଞ୍ଜ ଗୁଡ଼ିକର କିପରି କରିବେ ସାମ୍ନା, ସାଇବର ଅପରାଧ ଉପରେ କେମିତି ଲାଗିବ ଲଗାମ, ମାଓ ସମସ୍ୟାରୁ ନେଇ ନାର୍କୋଟିକ୍ସ, ତଟ ସୁରକ୍ଷାରୁ ନେଇ ଆର୍ଥିକ ସୁରକ୍ଷା ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଚାର ବିମର୍ଶ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଡିଜିପି ଏବଂ ଆଇଜି ମାନଙ୍କର ସହିତ ବିଚାର ବିନିମୟ କରିଛନ୍ତି ପିଏମ୍ ମୋଦି। ଆଜି ଦ୍ୱିତୀୟ ଦିନ, ଏ ତିନିଦିନିଆ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ ଥିଲା ଏବଂ ଭୁବନେଶ୍ୱରରେ ଚାଲିଥିବା ଏହି ପୋଲିସ ମହାନିର୍ଦ୍ଦେଶକଙ୍କର ମହାମେଳିର ଦ୍ୱିତୀୟ ଦିନରେ ସୁରକ୍ଷା ସଂପର୍କିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା, ମାନସ ମନ୍ଥନ ହୋଇଛି। ସୁରକ୍ଷା ଏବଂ ପୋଲିସ ପ୍ରସଙ୍ଗରେ ଗଠନମୂଳକ ଆଲୋଚନା ହୋଇଥିବା ପ୍ରଧାନମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଆଜି ବିଭିନ୍ନ ୱାର୍କିଂ ଗ୍ରୁପ ଦ୍ୱାରା ଟପିକ୍ ୱାରି ପ୍ରେଜେଣ୍ଟେସନ ମଧ୍ୟ ଦିଆଯାଇଥିଲା। ଜାତୀୟ ସୁରକ୍ଷା ପ୍ରତି ରହିଥିବା ଚ୍ୟାଲେଞ୍ଜ ଗୁଡ଼ିକର କିପରି ସାମ୍ନା କରାଯିବ, ସାଇବର ଅପରାଧ ଉପରେ କେମିତି ଲଗାମ ଲାଗିବ, କାହିଁକିନା ଇଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସାରା ଦେଶ ପାଇଁ ସୃଷ୍ଟି ହୋଇଛି। ଯେଭଳି ଭାବରେ ସାଇବର ଫ୍ରଡ୍ ଏବଂ ଏଆଇ ଇଏ ଚିନ୍ତା ବଢ଼ାଇଛନ୍ତି, ଡିପ୍ ଫେକ୍ ଚିନ୍ତା ବଢ଼ିଛି, ତେଣୁ ୟାକୁ କିଭଳି ଲଗାମ ଲଗାଯାଇ ପାରିବ, କ'ଣ ସବୁ ନୂଆ ଗାଇଡଲାଇନ୍ ଆସିପାରିବ, ସେ ବାବଦରେ ମଧ୍ୟ ବିଚାର ବିମର୍ଶ ହୋଇଛି। ମାଓ ସମସ୍ୟାରୁ ନାର୍କୋଟିକ୍ସ, ତଟ ସୁରକ୍ଷାରୁ ଆର୍ଥିକ ସୁରକ୍ଷା, ଏସବୁ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିଚାର ବିମର୍ଶ ଏବଂ ଆଲୋଚନା ହୋଇଛି। ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବାବଦରେ ସୋସିଆଲ ମିଡିଆ ଏକ୍ସରେ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଇଛନ୍ତି। "Had a productive first day at the DGP IGP conference in Bhubaneswar. Discussed various subjects on policing and security." Policing ଏବଂ ସିକ୍ୟୁରିଟି ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି, ଯେଉଁ ବାବଦରେ ପ୍ରଧାନମନ୍ତ୍ରୀ ମୋଦି ଦୁଇଟି ତିନୋଟି ଫଟୋ ସେୟାର କରିବା ସହିତ ଉଲ୍ଲେଖ କରିଛନ୍ତି ସୋସିଆଲ ମିଡିଆ ଏକ୍ସରେ।